କହିଲା, ଗଲ ଗଲ ଟିକେ ଆଣିବ, ଜାମୁକୋଳି ଆଣିବ, ଖଜୁରୀ କୋଳି ଆଣିବ, ତାଳସଜ ଆଣିବ, ତରଭୁଜ ଆଣିବ। ମୁଁ ମାର୍କେଟ ଗଲି ଆଉ ଯାଇକି ମୁଁ କହିଲି, ଜାମୁକୋଳି କେତେ ଲେଖା କେଜି? କହିଲା 40 ଟଙ୍କା। ମୁଁ କହିଲି, ତମେ 30 ଟଙ୍କା ନେଉନା। କହିଲା, କେତେ ନେବ? ମୁଁ କହିଲି, 250। କହିଲା, 250 ଆଗ ଦୋକାନ ଦେଖ। ଖଜୁରୀ କୋଳି କେତେ ଲେଖା? କହିଲା, 40 ଟଙ୍କା ପା। ତ ମୁଁ କହିଲି, ତମେ 30 ଟଙ୍କା ନେଉନା। କହିଲା, ନାଇଁ ନାଇଁ ନାଇଁ। ଫେର ଗଲି ତାଳସଜ। ମୁଁ କହିଲି, ତାଳସଜ କେତେ? କହିଲା, ଗୋଟା 5 ଟଙ୍କା। ମୁଁ କହିଲି, ଗୋଟା 3 ଟଙ୍କା ନେଉନା। କହିଲା, ଆଗ ଦୋକାନ ଦେଖ। ମୁଁ ତରଭୁଜ ଦୋକାନ ଯାଇ ପହଞ୍ଚିଲି। ମୁଁ ତରଭୁଜ କେତେ ରେଟ୍? କହିଲା, 30 ଟଙ୍କା। ମୁଁ କହିଲି, ନାଇଁ, 15 ଟଙ୍କା ନେଉନା। କହିଲା, ନାଇଁ ନାଇଁ, ହେବନାହିଁ। ଆଉ ମୁଁ ଫେରେ ଅଧ ତେଲି ଆଣି। କହିଲା, କେତେ ନେବ? ମୁଁ ଅଧ ଦେଲି। କହିଲା, 15 ଟଙ୍କା। ମୁଁ ସେ 15 ଟଙ୍କା ନେଇକି ଦେଇକି ଆଣିଲି। ତାପରେ ତାଳସଜ ବା 3 ଟଙ୍କା ଦେଇକି ଆଣିଲି ଗୋଟା। ଆଉ ତ ଖଜୁରୀ କୋଳି ନା 40 ଟଙ୍କା କହିଲା, ତାକୁ 30 ଟଙ୍କା ଦେଇକି ଆଣିଲି। ଆଉ ସେ ଜାମୁକୋଳି ନା 60 ଟଙ୍କା କହିଲା, ତାକୁ 250 ଆଣିଲି, ବେଶୀ ଆଣିନି, 250 ଆଣିଲି ଆଉ ତା ଦେହରୁ ଆଉ।